4 ଦିନରେ ଚାର୍ଜସିଟ୍, 28 ଦିନରେ ନ୍ୟାୟ। ସ୍ୱିଡେନ ଯୁବତୀଙ୍କୁ ଭୁବନେଶ୍ୱରରେ ଅସଦାଚରଣ ମାମଲାରେ ଭୁବନେଶ୍ୱର ଜେଏମ୍ଏଫ୍ସି 1 କୋର୍ଟଙ୍କ ରାୟ ଆସିଛି। ଘଟଣାର 28 ଦିନରେ ସ୍ୱିଡେନର ଯୁବତୀଙ୍କୁ ନ୍ୟାୟ ଦେଇଛନ୍ତି କୋର୍ଟ। ଅଭିଯୁକ୍ତକୁ 18 ମାସର ଦଣ୍ଡାଦେଶ ଶୁଣାଇଛନ୍ତି। ବିଦେଶିନୀଙ୍କୁ ଅସଦାଚରଣ ମାମଲାରେ ତ୍ୱରିତ ଶୁଣାଣି କରି ନ୍ୟାୟ ପ୍ରଦାନ କରିଛନ୍ତି କୋର୍ଟ। ଫେବୃଆରୀ 19 ତାରିଖରେ ରାଜଧାନୀରେ ଅସଦାଚରଣର ଶିକାର ହୋଇ ଲିଙ୍ଗରାଜ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଯୁବତୀ ଜଣକ। ଲିଙ୍ଗରାଜ ଥାନା ପୁଲିସର ମାମଲା ଦାୟର କରିବା ସହ ତଦନ୍ତର ଅଗ୍ରଗତି, 4 ଦିନ ଭିତରେ ଚାର୍ଜସିଟ୍ ଏବଂ 7 ଦିନ ଭିତରେ ଘଟଣାର ଶୁଣାଣି ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମ ଥର ବୋଲି କୁହାଗଲା। ଅଭିଯୁକ୍ତ ବିରୋଧରେ ପୋଲିସର ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ଭୁରି ଭୁରି ପ୍ରଶଂସା କରିଥିଲେ ବିଦେଶିନୀ। ଏହି ମାମଲାରେ ଶୁଣାଣି କରି କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହ 18 ମାସର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
କୁଣ୍ଡୁ ମହାପାତ୍ର ଯିଏ ମୁଦଲା, ଆମର ଜଣେ ବିଦେଶିନୀ ସ୍ୱିଡେନରୁ ଆସିଥିଲେ, ମନ୍ଦିର ଭିତରେ ତାଙ୍କୁ ମିସବିହେଭ୍ କରିଥିଲେ, ମନ୍ଦିର ବାହାରେ ତାଙ୍କୁ ମିସବିହେଭ୍ କରିଥିଲେ। ତାଙ୍କୁ ମନ୍ଦିର ଦେଖାଇବା ଆଳରେ ତାଙ୍କୁ ମିସବିହେଭ୍ କରିକି ବିଭିନ୍ନ ଅଶ୍ଳୀଳ କାର୍ଯ୍ୟ କରିଥିଲେ, ଯାହାଫଳରେ ସେ 19/2ରେ ସେ ଏତଲା ଦେଇଥିଲେ। 19/2ରେ କୁଣ୍ଡୁ ଆରେଷ୍ଟ ହେଲା। 4 ଦିନ ଭିତରେ ଆମର ଲିଙ୍ଗରାଜ ଥାନା ଚାର୍ଜସିଟ୍ ଦାଖଲ କରିଥିଲେ। ଚାର୍ଜସିଟ୍ ଦାଖଲ କରିବା ପରେ ଚାର୍ଜ ଫ୍ରେମ୍ ହେଲା ଏବଂ 5 ଦିନ ଭିତରେ ଆମର ସମସ୍ତ ସାକ୍ଷୀ, 7 ଜଣ ସାକ୍ଷୀ ଆମର ସାକ୍ଷୀ ହେଇଥିଲେ। 5 ଦିନ ଭିତରେ ସମସ୍ତ ସାକ୍ଷୀ ସରିଥିଲେ। ତାପରେ ଆକ୍ୟୁଜ୍ ଷ୍ଟେଟମେଣ୍ଟ ହେଲା, ଆକ୍ୟୁଜ୍ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ହେଲା। ଆଜି ତାର ଜଜମେଣ୍ଟଟି ବାହାରିଛି। 28 ଦିନ ଭିତରେ ଜଜମେଣ୍ଟଟି ବାହାରିଛି। ତାକୁ 18 ମାସ ସଜା କରାହେଇଛି, ଯେଉଁଟାକି ଆମ ଭାରତ ଇତିହାସରେ ଜଣେ ପ୍ରଥମ ବିରଳ ଘଟଣା ଏଇଟା।